ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କୁ ମୋ ମାନସ ମଣ୍ଡଳରେ ପ୍ରସ୍ଫୁଟିତ କେତୋଟି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି, ଯାହା ହେଉଛି ଦିବ୍ୟ ଦର୍ଶନର ସ୍ରୋତ। ତା ଆମ ଜୀବନର ଗୂଢ଼ତମ ଦର୍ଶନ ବା ଗୋପନ ଦର୍ଶନ। ଆମେ ଆଖି ଖୋଲିଲେ ଆମ ଆଖି ଆଗରେ ଉଦ୍ଭାସିତ ହୁଏ ସୁନ୍ଦର ନୀଳ ଆକାଶ, ଜାଜଲ୍ୟମାନ ଅନୁପମ ସୂର୍ଯ୍ୟଦେବ। ଅନ୍ଧକାର ନଇଁଗଲେ ଆକାଶରେ ଦେଖାଦିଅନ୍ତି ଅସଂଖ୍ୟ ତାରକା। ସେମାନଙ୍କ ମେଳରେ ହସି ଉଠନ୍ତି ଲାସ୍ୟମୟୀ ଚନ୍ଦ୍ରମା। ଚନ୍ଦ୍ରର ବିମଳ ଜ୍ୟୋତ୍ସ୍ନା ଆମକୁ ଆମୋଦିତ କରେ। ସୁନ୍ଦର ପାହାଡ଼, ପର୍ବତ, ହ୍ରଦ, ଝରଣା, ନଦ ନଦୀ, ସାଗରକୁ ଦର୍ଶନ କଲେ ଆମେ ଆତ୍ମହରା ହେଉ। କେତେ ସୁନ୍ଦର ସବୁଜ ଗଛଲତା, ରଙ୍ଗ ବେରଙ୍ଗର ଫୁଲ ଫଳ, କିଚିରି ମିଚିରି ଶବ୍ଦ କରୁଥିବା ଜାତି ଜାତି ପକ୍ଷୀ, ଜଙ୍ଗଲରେ ଘୁରି ବୁଲୁଥିବା ବାଘ, ଭାଲୁ, ହରିଣ, ମୃଗ, ହାତୀ, ବାରାହ, ସମ୍ବର ଆଦି କେତେ ଜୀବ, ଜଳରେ ଆନନ୍ଦରେ ମୀନମାନେ ଖେଳୁଥାନ୍ତି। ସତରେ ଏହାକୁ ଦେଖିଲେ ଆମେ ଚିନ୍ତା କରୁ, କିଏ ଏହାର ସ୍ରଷ୍ଟା? କାହାର ନିର୍ଦ୍ଦେଶରେ ଏମାନେ ସବୁ ନିୟମାନୁବର୍ତ୍ତୀ ହୋଇ ନିଜ ନିଜ କାମ କରିଚାଲନ୍ତି? ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହୁଅନ୍ତି, ସମୟ ଆସିଲେ ସନ୍ଧ୍ୟା ଆସେ। ଆକାଶରେ ଗୋଟିଏ ଗୋଟିଏ ତାରା ଦେଖାଯାଆନ୍ତି। ଋତୁ ଅନୁସାରେ ଖରା ହୁଏ, ବର୍ଷା ହୁଏ, ଶୀତ ହୁଏ, ବସନ୍ତ ଆସେ। ସୁନ୍ଦର ଦେଖାଯାଏ ଧରଣୀ। କେଉଁଥିରେ କିଛି ବ୍ୟତିକ୍ରମ ହୁଏ ନାହିଁ। ଏ ହେଉଛି ଆମର ଏ ସୁନ୍ଦର ପ୍ରକୃତି। ଏହାର ନିର୍ମାଣ କିଏ? ଯିଏ ନିର୍ମାତା, ସେ ମଧ୍ୟ ଆମ ମଣିଷକୁ ସୃଷ୍ଟି କରିଛନ୍ତି। ମଣିଷ ମନରେ ବୁଦ୍ଧି ବିବେକ ଖଞ୍ଜି ଦେଇଛନ୍ତି। ଆମେ ମନେ କରୁ କେଉଁ ଏକ ଅଦୃଶ୍ୟ ଶକ୍ତି ଏହାକୁ ସବୁ ନିୟନ୍ତ୍ରଣ କରୁଛି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଜାଣିପାରୁନାହିଁ। ମନଟା ଡହଳ ବିକଳ ହୁଏ। ଆମେ ଯଦି ନିରୋଳରେ ବସି ଟିକିଏ ଚିନ୍ତା କରିବା, ଆମେ ଜାଣିପାରିବା ଆମ ଅନ୍ତରରେ କିଏ ରହି ଆମକୁ ନିୟନ୍ତ୍ରଣ କରୁଛନ୍ତି। ସେ ତ କହିଦେଉଛନ୍ତି, ଏଇଟା ଭୁଲ, ସେଇଟା ଠିକ, ଏଇଟା ଭଲ ବାଟ, ସେଇଟା ଖରାପ ବାଟ। ବେଳେ ବେଳେ ତା କଥା ଆମେ ନ ମାନିଲେ ଆମେ ବିପଦରେ ପଡ଼ୁ। ଆମେ ଅନୁତାପ କରୁ, ଆମେ ଚିନ୍ତା କରୁ ସେ ନିଶ୍ଚୟ ସବୁଠାରୁ ଶକ୍ତିଶାଳୀ, ସିଏ ଆମକୁ ଠିକ ମାର୍ଗଦର୍ଶନ ଦିଅନ୍ତି। ଆମ ଅନ୍ତର ବାହାରେ ସିଏ ଅଛନ୍ତି, ସିଏ ଆମକୁ ସବୁ ନିୟନ୍ତ୍ରଣ କରୁଛନ୍ତି। ସେଇ ଅସୀମ ଶକ୍ତି ବିଷୟରେ ଆମେ ଜାଣି ବି ଜାଣିପାରୁନାହିଁ। ଆମ ପାଇଁ ସେ ହେଉଛନ୍ତି ପରମ ପ୍ରେମମୟ, ପରମ କାରୁଣିକ, ଆମମାନଙ୍କର ପ୍ରଭୁ ପରମେଶ୍ୱର। ସେ ହେଉଛନ୍ତି ଅଦୃଶ୍ୟ ଆମ ପାଇଁ, ତଥାପି ଦୂରରେ ରହି ଆମକୁ ସେ ନିରୀକ୍ଷଣ କରୁଛନ୍ତି, ସେ ଦେଖୁଛନ୍ତି, ଆମମାନଙ୍କୁ ସେ କୋଳେଇ ନେଉଛନ୍ତି। ଆସ, ଆମେ ସମସ୍ତେ ତାଙ୍କୁ କୋଟି କୋଟି ପ୍ରଣାମ କରି ତାଙ୍କର ପଥ ଅନୁସରଣ କରିବା। ସେହି ଅନନ୍ତ ଶକ୍ତିଙ୍କର ପ୍ରେରଣାରେ ଆମେ ସତ୍ ବାଟରେ ଯିବା। ସତରେ ତାଙ୍କରି ନିର୍ଦ୍ଦେଶରେ ଏ ସୃଷ୍ଟି ଚାଲିଛି। ତେଣୁ ଆମେ ଭଲ ବାଟରେ ଯିବା, ଆମେ ପୁଣ୍ୟ କରିବା, ପାପରୁ ଦୂରେଇ ଯିବା। ଏ ପାପ ପୁଣ୍ୟ ସମ୍ପର୍କରେ ଥରେ ବ୍ୟାସଦେବଙ୍କୁ ତାଙ୍କର ଅନୁଗାମୀମାନେ ପ୍ରଶ୍ନ କରିଥିଲେ, ଏ ପାପ କ'ଣ, ଏ ପୁଣ୍ୟ କ'ଣ? ସେ ଗୋଟିଏ ସୁନ୍ଦର ଶ୍ଲୋକରେ କହିଥିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନାୟ। ଅର୍ଥାତ୍ ପରର ଉପକାର କରିବା ପୁଣ୍ୟ, ପରର ଅପକାର କରିବା ହେଉଛି ପାପ। ଏହି ମହତ କଥା କେତେ ସୁନ୍ଦର ଭାବରେ ବ୍ୟାସ କହିଲେ। ତେଣୁ ଆମେ କାହାର ଉପକାର କରି ନ ପାରିଲେ ମଧ୍ୟ କେବେ କାହାର ଅପକାର କରିବା ନାହିଁ। ତେଣୁ କୁହାଯାଇଛି, ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାହିଁ ନିନ୍ଦା ଗାଇ। ଆମେ ବେଳେ ସବୁବେଳେ ପ୍ରାର୍ଥନା କରିବା, ହେ ପରମ ପିତା, ମୁଁ କାହାର ଉପକାର କରେ ବା ନ କରେ, ମୋ ଦ୍ୱାରା କାହାର ଅକଲ୍ୟାଣ ନ ହେଉ, କାହାର କ୍ଷତି ନ ହେଉ, କାହା ଜୀବନରେ ମୁଁ କାୟା ମନ ବାକ୍ୟରେ ଆଘାତ ନ ପହଞ୍ଚିଥାଏ। ମୁଁ କାହାର ପ୍ରଶଂସା କରେ ବା ନ କରେ, ମୋ ମୁହଁରୁ ନିନ୍ଦା ନ ବାହାରୁ। ସତରେ ଥରେ ନାରାୟଣ ମା ଧରିତ୍ରୀଙ୍କୁ ପ୍ରଶ୍ନ କଲେ, ହେ ଜଗତ ଜନନୀ, ଆପଣ ସପ୍ତ ସାଗରକୁ ଧାରଣ କରିଛନ୍ତି, ଆପଣ ପାହାଡ଼ ପର୍ବତକୁ ମଧ୍ୟ ଧାରଣ କରିଛନ୍ତି, ଆପଣଙ୍କୁ କ'ଣ କଷ୍ଟ ହେଉନି? ସେ ସ୍ମିତ ହସି କହିଥିଲେ, ନା ପ୍ରଭୁ, ମୋତେ କଷ୍ଟ ହୁଏ ନାହିଁ, କିନ୍ତୁ କଷ୍ଟ ଲାଗେ ସେଇ ନିନ୍ଦୁକମାନଙ୍କୁ। ସେଇ ନିନ୍ଦୁକମାନଙ୍କ ଯୋଗୁଁ ମୋ ଶରୀର କ୍ଷତ ବିକ୍ଷତ ହୋଇଯାଏ, ମୁଁ ଯନ୍ତ୍ରଣା ଅନୁଭବ କରେ। ତେଣୁ ତାଙ୍କ କଣ୍ଠରୁ ବାହାରି ପଡ଼ିଥିଲା ସେଇ ସୁନ୍ଦର ଶ୍ଲୋକଟିଏ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକ ହିଁ ମହାଭାରା, ଭାରା ଭାରା ବିଶ୍ୱାସଘାତକ। ପ୍ରକୃତରେ ନିନ୍ଦୁକମାନେ ଏ ସଂସାରର ଅକଲ୍ୟାଣ କରନ୍ତି, ଏ ସଂସାରବାସୀଙ୍କୁ ଅନେକ ଯାତନା ଦିଅନ୍ତି। ଏଇ ବିଶ୍ୱାସଘାତକ ନିନ୍ଦୁକମାନଙ୍କୁ ନେଇ ଏ ସୃଷ୍ଟିର ଅଶେଷ କ୍ଷତି ହୁଏ। ତେଣୁ ଧରଣୀ ମା କହିଛନ୍ତି, ମୁଁ ଏମାନଙ୍କୁ କଦାପି ସହିପାରେ ନାହିଁ, ଏମାନଙ୍କୁ କଦାପି କ୍ଷମା ମିଳିବ ନାହିଁ। ତେଣୁ ହେ ଦର୍ଶକ ବନ୍ଧୁ, ଆମେ ଏ ଧରଣୀ ମାଙ୍କ ବକ୍ଷକୁ ଆସିଛେ, ଆମେ କୌଣସି କ୍ଷେତ୍ରରେ ପରକୁ ପୀଡ଼ା ଦେବା ନାହିଁ, ବରଂ ସମୟ ଅନୁସାରେ ଅନ୍ୟର ମଙ୍ଗଳ କରିବା, ଅନ୍ୟର ହୃଦୟକୁ ଜୟ କରି ପରମ ପ୍ରେମମୟଙ୍କ ସାନ୍ନିଧ୍ୟ ପାଇପାରିବା। ଏହା ହେଉଛି ପ୍ରକୃତ ଦିବ୍ୟ ଦର୍ଶନ। ତେଣୁ ବିଦ୍ୱାନ ମଣ୍ଡଳୀ, ସାଧୁ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଆଜି ପାଇଁ ଏହି ଗୋପନ ଦର୍ଶନକୁ ମୁଁ ପ୍ରାଥମିକ ସ୍ତରରେ ତାର ପ୍ରଥମ ଅର୍ଘ୍ୟକୁ ଶେଷ କରୁଛି। ପୁଣି ଆଗାମୀ ଅର୍ଘ୍ୟରେ ଆପଣମାନଙ୍କୁ କିଛି କଥା ଭେଟିଦେବି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।